ମାନେ ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି କୁମ୍ଭ ରାଶିର କିପରି 2000 ମସିହା 2026 ମସିହାଟି କଟିବ। ଦେଖନ୍ତୁ, କୁମ୍ଭ ରାଶି ହେଲେ ବହୁତ ଜ୍ଞାନୀ ରାଶି ଏବଂ ସେମାନେ ଗୋଟେ କୁମ୍ଭ ମାନେ ତାଙ୍କର ଜ୍ଞାନ ଭରପୁର ହୋଇ ରହିଛି। ସେମାନେ ଅକଲ ସାଇନ୍ସ ମଧ୍ୟ ଜାଣିଥାନ୍ତି ଏବଂ ସେମାନଙ୍କୁ ସବୁ କଥା ଜଣାପଡ଼େ। ସେମାନେ କିନ୍ତୁ କାହା କଥା ମାନନ୍ତିନି, ସେ ଯାହା ବୁଝିଥାନ୍ତି ଫାଳେ। ତେଣୁ ଆପଣମାନେ ଯେତେବେଳେ କୁମ୍ଭ ରାଶିର ଅଛନ୍ତି, ତ ଫାଷ୍ଟ ହାଫ୍ରେ ଆପଣଙ୍କୁ ବହୁତ ଧନ ମିଳିବ, ବହୁତ ସମ୍ମାନ ମିଳିବ ଏବଂ ବହୁତ ସନ୍ତାନ ନ ହେଉଥିଲେ ସନ୍ତାନ ହେବ, ବିବାହ ନ ହେଉଥିଲେ ବିବାହ ହେବ ଏବଂ ଆପଣମାନଙ୍କର କ୍ୟାରିୟର ସେଟେଲ୍ ହେଇଯିବ। ଆପଣମାନେ କୌଣସି ଗୋଟେ ନୂତନ ଜାଗାରେ ସେଟେଲ୍ ହେଇଯିବେ ଏବଂ ଆପଣମାନେ ଜବ୍ ନ ଲାଗୁଥିଲେ ଜବ୍ ଲାଗିଯିବ ଏବଂ ଆପଣମାନେ ବହୁତ କିଛି ଏ ବର୍ଷ ଆଚିଭ୍ କରିବେ ଏବଂ ବହୁତ ଶୁଭ ଅଛି। ଏ ବର୍ଷ ଆପଣମାନଙ୍କର ଗୋଟେ ଲଟେରୀ ଲାଗିବାର ଯେମିତି ଗୋଟେ ଚାନ୍ସ ଦେଖାଉଛି, ଯେମିତିକି ଲଟେରୀ କିନ୍ତୁ ଆପଣ ଗୋଟେ ମାନେ କୌଣସି ନୂଆ କଲେଜ କିମ୍ବା ନୂଆ ଜାଗାରେ ଆପଣ ସେଟେଲ୍ ହେବେ। ଏବଂ ସେକେଣ୍ଡ ହାଫ୍ରେ ଆପଣଙ୍କର ସେକେଣ୍ଡ ହାଫ୍ରେ ଯେତେବେଳେ ଆପଣଙ୍କର ମେ ମାସକୁ, ମେ ଜୁନ୍ ବେଳକୁ ଯେତେବେଳେ ଆପଣ କର୍କଟ ରାଶି କି ବୃହସ୍ପତି ଆସିବେ, ସେତେବେଳେ ଆପଣଙ୍କୁ ଲୋନ୍ର ସମସ୍ୟା ଦେଖେଇବ। ଆପଣମାନେ ସେତେବେଳେ ଦେଖି ଚାହିଁ ଲୋନ୍ କରିବେ ଏବଂ ଆପଣମାନେ ସେତେବେଳେ କ'ଣ ନିଜର ହେଲ୍ଥକୁ ସଜାଡ଼ିବେ, ନିଜର ହେଲ୍ଥକୁ ସଜାଡ଼ିବେ, ହେଲ୍ଥକୁ ଦେଖିବେ। ଏ ବର୍ଷ ହେଲ୍ଥ ପ୍ରୋବ୍ଲେମ୍ ସେକେଣ୍ଡ ହାଫ୍ରେ ଅଛି। ଘର ଫାଷ୍ଟ ହାଫ୍ରେ ଆପଣ ଘର, ଗାଡ଼ି ଘୋଡ଼ା ସବୁ କିଣିବେ ଏବଂ ସେକେଣ୍ଡ ହାଫ୍ରେ ଆପଣ ଟିକେ ଜଗିକି ରହିବେ। କାହାକୁ କିଛି କହିବା ପୂର୍ବରୁ ଆପଣମାନେ ଟିକେ ଭାବିଚିନ୍ତି କହିବେ ଏବଂ ଆପଣଙ୍କର ସମ୍ପର୍କରେ କିଛି ମୋତେ ଦେଖାଯାଉଛି ସମ୍ପର୍କରେ ଫାଟ ହେବାର ଅଛି। ତେଣୁ ଆପଣ ଟିକେ କହିଲା ବେଳେ ନିଜ ଆଗ୍ରେସିଭକୁ ଟିକେ ରଖିବେ। ଏବଂ ଯେତେବେଳେ ଆପଣମାନେ ବହୁତ କୁମ୍ଭ ରାଶି ବହୁତ ଭଲ ରାଶି, ସେମାନେ ଜଗନ୍ନାଥଙ୍କୁ ବହୁତ ଡାକିଥାନ୍ତି। ସେମାନଙ୍କୁ ବର୍ତ୍ତମାନ ସେମାନେ କୁମ୍ଭ ରାଶି ଯେହେତୁ ସେମାନଙ୍କ ରେମେଡ଼ି ହେଲା, ଆପଣ ଯେତେବେଳେ ଗୁରୁବାର ହେବେ, ସେକେଣ୍ଡ ହାଫ୍ରେ ଆପଣ ଗୋଟେ ହଳଦୀ ଆଣିକିରି ତାକୁ ଘୋରିକିରି ପ୍ରତିଦିନ ମଥାରେ ଲଗାଇବେ ଏବଂ କଲେଜରେ ଯେତେବେଳେ ଯାଉଛନ୍ତି କିମ୍ବା ସ୍କୁଲ ଯାଉଛନ୍ତି କିମ୍ବା କୌଣସି ଚାକିରି କ୍ଷେତ୍ରରେ ଯାଉଛନ୍ତି, ଆମର ପ୍ରତିଦିନ ହଳଦୀ ଲଗାଇବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ବିଷ୍ଣୁ ମନ୍ଦିରକୁ କିମ୍ବା କୃଷ୍ଣ ମନ୍ଦିରକୁ ଆପଣ ଯାଇପାରିବେ ଏବଂ ଯେ ଯାଙ୍କୁ ଡାକିପାରିବେ। ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ। କୁମ୍ଭ ରାଶିଙ୍କୁ ମୋର 2026 ମସିହାର ବହୁତ ବହୁତ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ।